ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ। ମୁଁ ମୋର ଲାଷ୍ଟ ଭିଡ଼ିଓରେ ଅ ଠାରୁ ଲ କେମିତି ମନେ ରହିବ, ଅ ଠାରୁ ଲ ଆସିଲା ପରେ ପିଲାମାନେ ଆଉ କ'ଣ ଶିଖିବେ ସେ ବିଷୟରେ କହିସାରିଛି। ଆଜିର ଭିଡ଼ିଓରେ ମୁଁ ମାତ୍ରା ଯୋଗ ବିଷୟରେ କହିବି। ଆମର ମାତ୍ରା ଗୁଡ଼ିକ କ'ଣ କ'ଣ? ଆ ମାତ୍ରା, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ଋକାର, ଏକାର, ଐକାର, ଓକାର, ଔକାର। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ଏଇ ମାତ୍ରା ଗୁଡ଼ିକୁ ଆମେ କେଉଁ ଭଳି ଲେଖିବା? ଆମର ଫାଷ୍ଟରେ ଆମର ଅଛି ଆ ମାତ୍ରା। ଆ ମାତ୍ରାକୁ ଆମେ କେମିତି ଲେଖିବା? କ ଆକାର କା, ଏଇଭଳି ଲେଖୁଛେ, କ ଆକାର କା ଠାରୁ ଲ ଆକାର ଲା ପର୍ଯ୍ୟନ୍ତ। କିନ୍ତୁ ପିଲାମାନଙ୍କର ମନେ ରହିବାକୁ ବହୁତ ସହଜ ଟ୍ରିକ୍ ଗୋଟେ ଅଛି। କ ଯୁକ୍ତ ଆ ସମାନ କା, ଖ ଯୁକ୍ତ ଆ ସମାନ ଖା। ଏଇଭଳି ଭାବରେ ଆମେ ଯେକୌଣସି ମାତ୍ରା ଲେଖିଲା ବେଳେ ଯୁକ୍ତ କରେ ଯୁକ୍ତ, କଠୁ ଲରେ ଯୁକ୍ତ ଦେଇକି ଆମେ ସେଇ ମାତ୍ରାକୁ ବ୍ୟବହାର କରିକି ଆମେ ଲେଖିବା। ଯେମିତି ଆମେ କ ଯୁକ୍ତ ରୁ, କରୁ କାର କୃ, କ ଯୁକ୍ତ ଔ, କୌ କାର କୌ। ଏଇଭଳି ଭାବରେ ଯଦି ଲେଖିବା, ଆମର ମାତ୍ରା ଗୁଡ଼ିକ ବହୁତ ଶୀଘ୍ର ପିଲାମାନଙ୍କର ମନେ ରହିଯିବ। ତାକୁ ଯଦି ଆମେ ଖାଲି କ ଆକାର କା, ଖ ଆକାର ଖା, ହୁଏତ ପିଲାମାନେ ଭୁଲି ଯାଆନ୍ତି, ବହୁତ ସମୟ ଲାଗିପାରେ। କ ଯୁକ୍ତ ଆ କା, ଖ ଯୁକ୍ତ ଆ ଖା, ଏଇଭଳି ଯଦି 2-3 ଥର ଲେଖେ ଲେଖିଦେବେ ନା, ପିଲାମାନଙ୍କର ଆପେ ଆପେ ସବୁ ଜିନିଷ ମନେ ରହିଯିବ। ପିଲାମାନେ କିପରି ସହଜରେ ମନେ ରଖିବେ, ଆମେ ସେସବୁ ଜାଣିବା ଦରକାର। ନହେଲେ ପିଲାମାନେ ସେଇଠି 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 ହେଉଥିବେ, କିଛି ସେମାନଙ୍କର ମନେ ରହୁନଥିବ। ମାତ୍ରା କ୍ଲିଅର୍ ହେଇସାରିଲା ପରେ ତାପରେ ପିଲାମାନେ ବହି ପଢ଼ା ଷ୍ଟାର୍ଟ କରିବେ। ଆମେ ମାତ୍ରାକୁ ଏଇଭଳି ଭାବରେ ଲେଖିଲେ ହିଁ ସେମାନଙ୍କର ବହୁତ ଶୀଘ୍ର ମନେ ରହିବ। ପ୍ରତ୍ୟେକ ମା ସେମାନଙ୍କ ପିଲାକୁ ଯଦି ପ୍ରତିଦିନ ଘଣ୍ଟାଏ ସମୟ ଦେବେ ନା, ତାହେଲେ ପିଲାମାନଙ୍କର ସବୁକିଛି ବାସ୍ ଘଣ୍ଟାଏ ସେମାନେ ଖେଳକୁଦରୁ ବା ସମୟ ବାହାର କରି ମା' ମାନେ ସେମାନଙ୍କର ସବୁ ଘର କାମ କରିସାରିଲା ପରେ ବାସ୍ ଘଣ୍ଟାଏ ସମୟ ଦେଲେ ସେମାନେ ମନେ ରଖିଦେବେ ସବୁକିଛି। ଆଜି ତ ମୁଁ ବହୁତ ଶୀଘ୍ର ଶୀଘ୍ର କହିଦେଉଛି। ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ। କାଲିର ଭିଡ଼ିଓରେ ମୁଁ ABCD ଆସିଲା ପରେ ପିଲାମାନେ କ'ଣ କ'ଣ ଶିଖିବେ ତାହା ଉପରେ କହିବି।